ଲଘୁଚାପ ସୃଷ୍ଟି ହୋଇଥିଲା, ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଆଉ ଆଜି ସକାଳୁ ସକାଳୁ ବର୍ଷା ହେଉଛି। ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଦର୍ଶକ ବନ୍ଧୁ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଅଞ୍ଚଳରେ ବର୍ଷା ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ସାବଧାନ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କାରଣ ଏଠାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ପାଗ କୋହଲା ଓ ମେଘୁଆ ରହିବ ଆଜି ଦିନ ତମାମ। ଆଜି ନୁହଁ, 21 ତାରିଖ ଯାଏ ହାଲୁକା ବର୍ଷା ହେବ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏମିତି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ବଡ଼ ବର୍ଷାର ସମ୍ଭାବନା କମ୍ ଥିଲେ ବି ମାତ୍ର ଯେତିକି ବି ବର୍ଷା ହେବ, ତାକୁ ନେଇ ଚାଷୀ ମନରେ ଆଶଙ୍କା ବଢ଼ିଛି। ଉପକୂଳ ଓଡ଼ିଶାରେ କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଅଞ୍ଚଳରେ ବର୍ତ୍ତମାନ ଧାନ ଅମଳର ସମୟ। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ହାତ ଦେଇଛି, କାରଣ ଅଦିନିଆ ବର୍ଷା ହେଲେ ସବୁତକ ଅମଳ ମାଟିରେ ମିଶିଯିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବର୍ଷା ହେବ ସେତେବେଳେ ଗରମ ଟିକେ ଅନୁଭୂତ ହେଉଛି, ଥଣ୍ଡା ଟିକେ କମିଛି। 3 ଦିନ ପରେ ବଢ଼ିବ ଥଣ୍ଡା, ଖସିବ ପାରଦ 2ରୁ 4 ଡିଗ୍ରୀ। ପାରଦ ଯେତେବେଳେ ଖସିବ, ପୁଣି ପୂର୍ବ ଭଳି ଥଣ୍ଡା ବଢ଼ିବ। ପୁଣି 3 ଦିନ ପରେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି, ପାରଦ ଖସିବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଏପଟେ ଅମଳ ଧାନ, ପନିପରିବା, ମୁଗ, ବିରି ପାଇଁ ଚାଷୀ ମୁଣ୍ଡରେ ହାତ ଦେଇଛି, କାରଣ ଅଦିନିଆ ବର୍ଷା ଅମଳକୁ ବି ଉଜାଡ଼ି ଦେଇପାରେ। ଦର୍ଶକ ବନ୍ଧୁ, ଏଠି ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଆଜି ଉପକୂଳ ଓଡ଼ିଶା କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.